ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ବଡ଼ ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଓଡ଼ିଶାର ଆଇନ ବିଭାଗରେ ଏମିତିକି ସମସ୍ତ ଓଡ଼ିଶା ପିଲାମାନେ ଏଥିରେ ଆବେଦନ କରିପାରିବେ। ତ ବହୁତ ସାରା ପଦବୀ ଅଛି। ଯୋଗ୍ୟତା କ'ଣ? ଯଦି ଆପଣ ମିନିମମ୍ 10ମ ଏବଂ +2 ପାସ୍ କରିଥିବେ, ତେବେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରୋସେସ୍ କ'ଣ ରହିଛି କି କେଉଁମାନେ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଦେଖିପାରୁଥିବେ Office of the District and Session Judge, Angul ତରଫରୁ ଆସିଛି। ବଟ୍ ଆପଣଙ୍କ ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ପୋଷ୍ଟ ସବୁ କ'ଣ କ'ଣ ରହିଛି, ଆମେ ପେ ସ୍କେଲ୍ କେତେ ରହିଛି, ଆମେ ଦେଖାଇଦେବା। ତ ଆବେଦନ କରିବା ପୋଷ୍ଟ ଦେଖିପାରୁଥିବେ ଜୁନିୟର କ୍ଲର୍କ, ତା ସହିତ ଟାଇପିଷ୍ଟ ଏବଂ junior typist stenographer grade third ହିସାବରେ ଆପଣଙ୍କୁ ଆସିଛି। ତ ଏଥିରେ ପେ ସ୍କେଲ୍ ଆପଣଙ୍କୁ 19,900ରୁ ଆରମ୍ଭ ହୋଇ 63,200 ପର୍ଯ୍ୟନ୍ତ ଯାଇପାରୁଛି। ତା ସହିତ ଯେଉଁଟାକି ଲେଭଲ୍ ଫୋର୍ଥ ହିସାବରେ, ଲେଭଲ୍ 7 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ରହୁଛି। ତ ପେ ସ୍କେଲ୍ ତ ବହୁତ ବଢ଼ିଆ ଅଛି। ତେବେ ଏଥିରେ ଦେଖିନେବା କେଉଁ ସବୁ ପଦବୀରେ କ'ଣ ସବୁ କେତୋଟି ପୋଷ୍ଟ ଅଛି। ଯେଉଁଟାକି ପ୍ରଥମେ ରହିଲା ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଆପଣଙ୍କୁ ଲେଭଲ୍ 4 ହିସାବରେ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ରହିପାରିବ। ତ ଏଥିରେ ସର୍ବମୋଟ 24 ଗୋଟି ପୋଷ୍ଟ ଅଛି, ଯେଉଁଟାକି ଅନରିଜର୍ଭ ଯେଉଁଟା ରହିଲେ ଜେନେରାଲ ବର୍ଗରେ ସେମାନଙ୍କୁ ମେଲ୍ ପାଇଁ ନଅଟି, ଫିମେଲ୍ ପାଇଁ ତିନୋଟି, ଏସ୍ସିରେ ମେଲ୍ ପାଇଁ ଗୋଟିଏ, ଫିମେଲ୍ ପାଇଁ ତିନି ଗୋଟିଏ। ତ ଏମିତି ସର୍ବମୋଟ 24ଟି ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କହିବି ଏଇଠି ଗୋଟିଏ କଥା, ଆପଣ ଯଦି ଇଚ୍ଛୁକ ତେବେ ନିହାତି ମୁଁ ଡେସ୍କ୍ରିପ୍ସନ୍ରେ ପିଡିଏଫ୍ର ଲିଙ୍କ୍ ଦେଇଛି। ତେବେ ଆପଣ ଡାଉନଲୋଡ଼ କଲେ ଅଧିକ ଜାଣିପାରିବେ ମେଲ୍ ପାଇଁ କେତୋଟି, ଫିମେଲ୍ ପାଇଁ କେତୋଟି, ଏଭଳିଆ ଟୋଟାଲ୍ ପୁରା ଦେଖିପାରିବେ। ତ ମୁଁ ଆପଣ ଫଟାଫଟ ମଧ୍ୟ କହିଦେଉଛି। ତେବେ ଆଉ ସେକେଣ୍ଡରେ ଯେଉଁଟାକି ଷ୍ଟେନୋଗ୍ରାଫରରେ, ସେଠି ଆପଣଙ୍କୁ ଦରମା 25,500ରୁ 81,100 ପର୍ଯ୍ୟନ୍ତ ମିଳିବ। ସର୍ବମୋଟ ଏଠି ମଧ୍ୟ ଆପଣଙ୍କୁ ପାଞ୍ଚଟି ପୋଷ୍ଟ ରହିଛି। ତାପରେ ଯେଉଁଟାକି ଜୁନିୟର ଟାଇପିଷ୍ଟ ରହିଲେ, ସେଠି ମଧ୍ୟ ଆପଣଙ୍କୁ ସେ ଲେଭଲ୍ 4 ହିସାବରେ 19,900ରୁ 63,200 ପର୍ଯ୍ୟନ୍ତ ପେ ସ୍କେଲ୍ ରହିପାରିବ। ଏଠି ସର୍ବମୋଟ ଆପଣଙ୍କୁ 10ଟି। ତ ଏଇଭଳି ତିନୋଟି କ୍ୟାଟେଗୋରୀରେ ମିଶିକି ସର୍ବମୋଟ ଆପଣଙ୍କୁ 39 ଗୋଟି ପୋଷ୍ଟ ରହିଛି, ଯେଉଁଟାକି ଆପଣ ମେଲ୍ ପାଇଁ କେତୋଟି, ଫିମେଲ୍ ପାଇଁ କେତୋଟି, ପୁରା ଡିଟେଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆବେଦନ କରିବେ? ଯେଉଁମାନେ ରହିଲେ junior clerk cum typist, junior typist and stenographer, ସେମାନଙ୍କ ପାଇଁ କ'ଣ ରହିଛି? ସେମାନେ ମିନିମମ୍ ଆପଣ ଦେଖିପାରୁଥିବେ +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ଯେଉଁଟାକି ଡିସିଏ ଯେଉଁ ଆସୁଛି ଆମର ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍। ତା ସହିତ ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ବୟସ ହୋଇଥିବ 26/8/2019 ସୁଦ୍ଧା। ତା ସହିତ ଆପଣଙ୍କୁ ଓଡ଼ିଆ କହି ମଧ୍ୟ ଲେଖିବା ଆସୁଥିବା ଦରକାର। ହଁ, ଆପଣଙ୍କୁ ଯେଉଁଟାକି କମ୍ପ୍ୟୁଟର ଜୁନିୟର ଟାଇପିଷ୍ଟ ପାଇଁ କମ୍ପ୍ୟୁଟର ମିନିମମ୍ ସ୍ପିଡ଼ ଆପଣଙ୍କୁ 40 ୱାର୍ଡ଼ରୁ ରହିଥିବ, ମିନିମମ୍ ଟାଇପିଷ୍ଟ ରହୁଛି ଟାଇପିଂ ସ୍ପିଡ଼। ତ ଏଇଭଳି ତାପରେ ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖିପାରୁଥିବେ ଆପଣ, 100 ଟଙ୍କାଟି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଏଥିପାଇଁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ ମଧ୍ୟ ଆପଣ କାଟିବାକୁ ପଡ଼ିବ। ତେବେ ତାପରେ ଆପଣ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି, ରିଟିନ୍ ଟେଷ୍ଟ ରହିଛି, ତା ସହିତ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ରହିଛି, ତା ସହିତ ଆପଣ ଭିଭା ଭଏସ୍ ଏକ୍ଜାମିନେସନ୍ ମଧ୍ୟ ବି ରହିଛି। ତ ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ରହିଛି, ପୁରା ଡିଟେଲ୍ସ ମଧ୍ୟ ଆପଣ ଚାହିଁଲେ ପିଡିଏଫ୍କୁ ଚେକ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ତେବେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ରିସିଭ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍। ତ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ରହିଛି ଲାଷ୍ଟ ଡେଟ୍ ଆପଣଙ୍କ ଦେଖିପାରୁଥିବେ 26/8/2019। ତା ପୂର୍ବରୁ ପାଞ୍ଚଟା ଯେଉଁ ସମୟ ସୀମା ଦେଇଛି ପାଞ୍ଚଟା, ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ପହଞ୍ଚିଯିବା ଦରକାର, ନହେଲେ ଆପଣଙ୍କୁ ରିସିଭ୍ କରାଯିବ ନାହିଁ। Office of the District Judge, Angul, ଏ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟ ମଧ୍ୟ ପଠାଇଦେବାକୁ ପଡ଼ିବ। ଲାଷ୍ଟର ପିଡିଏଫ୍ ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି। ତେବେ ଆପଣଙ୍କୁ ପଠାଇବା ପାଇଁ ଆପଣ 100 ଟଙ୍କା ଟ୍ରେଜେରୀ ଚାଲାଣ ପଠାଇବାକୁ ପଡ଼ିବ। ନିଜର ଆଟେଷ୍ଟେଡ଼ ଯେଉଁ ଆପଣ ସାର୍ଟିଫିକେଟ୍ ରହିଛି, ତାକୁ ପଠାଇବେ। ତା ସହିତ ଆପଣଙ୍କର ପାସିଂ ସାର୍ଟିଫିକେଟ୍, ଆପଣଙ୍କର copy attested showing pass diploma computer certificate, ତ ଏଭଳି ଯେଉଁ ସବୁ ସାର୍ଟିଫିକେଟ୍ ଅଛି, ସେସବୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଇଭଳି ତାପରେ ଆପଣ ସର୍ବ ଲାଷ୍ଟରେ ପଳେଇ ଆସୁଛି। ଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରି ଯେଉଁଠି ଯାହା ବି ଲେଖା ହେଇଛି ସେମିତି ଫିଲ୍ଅପ୍ କରି ଆପଣଙ୍କୁ ସେ ଆଡ୍ରେସ୍ରେ ପଠାଇ ଦେବାର ଅଛି। ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ମୁଁ କହିବି ଯଦି ଆପଣ ଇଚ୍ଛୁକ, ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଇଛି ପିଡିଏଫ୍ର ଲିଙ୍କ୍, ତା ସହିତ ମେନ୍ ୱେବସାଇଟ୍ର ଲିଙ୍କ୍ ଦେଇଛି। ଆପଣ ଯାଆନ୍ତୁ, ଫଟାଫଟ ଚେକ୍ କରନ୍ତୁ। ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଯାଆନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ପକାଇବି, ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ବାଏ।